ପ୍ରବଳ ଗରମ ଆଜି, ପ୍ରବଳ ଗରମ। ଯାଉଛି।
ମୁଁ ଦେଇଛି ସିନ୍ଦୁର ଫୁଲ।
ନମସ୍କାର ସାଙ୍ଗମାନେ, ଆଜି ମୁଁ ଯେଉଁ ଯେମିତି କହିଥିଲି ଆଜି ଗୋଟେ ଜାଗାକୁ ଯିବାକୁ, ସେମିତି ଆମେ ଏବେ ବାହାରିଲି। ତ ଏବେ ଯାଉଛି କେନ୍ଦ୍ରାପଡ଼ା, ପୁଣି ବର୍ଷିକିଆ ଜଣଙ୍କର ଅଛି, ଗୋଟେ ସାଙ୍ଗର। ସେ ଗତ ବର୍ଷ, ମୁଁ ତାର ଷ୍ଟୋରିଟା ଆପଣଙ୍କୁ ମୁଁ ଭିଡ଼ିଓର ମଝିରେ ମଝିରେ କହିବି, ଆପଣ ଦେଖନ୍ତୁ, ବାଟରେ କହିବି। ଏବେ ମୁଁ ଯାଉଛି ଭାଉଜଙ୍କୁ ପିକଅପ୍ କରିବାକୁ। ଭାଉଜଙ୍କୁ ଆଣି ସାରିଲା ପରେ ମୁଁ ତାପରେ ଆପଣଙ୍କୁ କହୁଛି ସେ ବିଷୟରେ। ଡ୍ରମଣା ଟ୍ରାଫିକ୍ ପଡ଼ିଲା ଏଠି। ଡ୍ରମଣା ଟ୍ରାଫିକ୍ରେ ଆମେ ଟିକେ ହୋଲ୍ଡ କରୁଛୁ। ଇଏ ଭାଇ ଆମକୁ ଏଇଖିଣା ନେଇକି ଯିବେ କେନ୍ଦ୍ରାପଡ଼ା। ଆମର ଇଏ ଆପୋଲୋ ହସ୍ପିଟାଲରେ ଆଙ୍କ ଗାଡ଼ି ଲାଗିଛି। ଭାଇ, ଆପଣଙ୍କ ନାଁଟା?
ପ୍ରଦୀପ।
ପ୍ରଦୀପ ଭାଇ। ପ୍ରଦୀପ ଭାଇ ଏଇଖିଣା ଆମକୁ ନେଇକି ଯିବେ କେନ୍ଦ୍ରାପଡ଼ା। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିବ, ନାଇଁ କି? 2.5 ଘଣ୍ଟା ଖଣ୍ଡେ ଲାଗିବ। ଏବେ ତ ବର୍ତ୍ତମାନ ପାଇଁ ସମୟ ହେଲାଣି 2:30। ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି ସେଇ 3:30, 4:30, 5ଟା ଭିତରେ ଯାଇ ପହଞ୍ଚିବୁ ବୋଲି ଭାବୁଛୁ। ବର୍ତ୍ତମାନ ପାଇଁ ଛାଡ଼ିଲା, ଆମେ ବାହାରିଲୁ ପୁଣି। ଭାଉଜଙ୍କ ଘରେ ଏଇଠୁ ମାତ୍ର 1 କିଲୋମିଟର, ରମଣା ଛକ। ଭାଉଜଙ୍କୁ ମୁଁ ପିକଅପ୍ କରିକି ଆଣି ସାରିଲିଣି। ବର୍ତ୍ତମାନ ପାଇଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବାକୁ ଆମେ ଆସିଛୁ। ବର୍ତ୍ତମାନ ପାଇଁ ଗାଡ଼ିରେ ତେଲ ପକାଇବୁ। ତେଲ ପକା ଟାଙ୍କିରେ ଆସି ପହଞ୍ଚିଗଲୁ, ତେଲ ପକାଉଛୁ। ଭାଉଜ ଏବେ ସ୍କାନର ଦ୍ୱାରା ପଇସା ପଠାଉଛନ୍ତି, 2000 ଟଙ୍କା। ଡୁଡୁ ସେପଟେ ହସ। ହାଇ କହିଦେ।
ଗାଁ ନାଁଟା ହଉଛି ପାଣ୍ଡିରିପଡ଼ା।
ହାଇ କହିଦେ। କୁଆଡ଼େ ଯାଉଛ?
ଆଜ୍ଞା।
କୁଆଡ଼େ ଯିବା ଏଇନା?
ନାଇଁ, ପାଣ୍ଡିରିପଡ଼ା।
ମାମା କୁଆଡ଼େ ଗଲେ?
ଦେଉଗାଁ ଯାଉଛି।
କୋଉଠିକି ଯିବା ଆମେ? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ଭାଉଜ, ଏଇନା କେତେ ଲେଟ୍ରେ କ'ଣ ତମେ ବାହାରିଲ? କାହିଁକି ତାଙ୍କର ତ ଦିନରେ ଭୋଜି, ଆଉ ତମେ ରାତିରେ ଯାଇ ସେଠି କ'ଣ କରିବ?
ଡୁଡୁ ସ୍କୁଲ ଆସିଲା, ସ୍କୁଲ ଆସି ଗାଧେଇଲା, ଖାଇଲା।
ମୁଁ ଟିକେ ସମୟ ଶୋଇଲି, ମୋ ମୁଣ୍ଡ ବଥା କଲା।
ଶୋଇଲୁ ପୁଣି?
ମୋ ମୁଣ୍ଡ ବଥା
ଆଉ ତୁ ଟିକେ ଦୋଳି ଫୋଳି ଖେଳିକି ଆଇଲୁନୁ।
କଲା। ଖରାରେ ଯାଇକି ୟୋଗା କଲେ ବସିକି ମୁଣ୍ଡ ବଥା କରିବନି ଯେମିତି ତମର।
ମୋ ମୁଣ୍ଡ ତ କେବେ ବଥା କରେ ନା।
ଆଜି ସେ ଖରାରେ ବସି।
କୋଉ ଖରାରେ?
ଆମ ହଉଛି ୟୋଗା ହଉଛି, ଅଧଘଣ୍ଟା ପର୍ଯ୍ୟନ୍ତ ଖରାରେ ବସିବ, ବସି ମୁଣ୍ଡ ବଥା କରିବ।
କେନ୍ଦ୍ରାପଡ଼ାର ମଦୁଆ?
ସବୁଦିନ ମଦୁଆ କେନ୍ଦ୍ରାପଡ଼ା।
କିଏ କହିଲା?
ମୁଁ କହୁଛି।
କେନ୍ଦ୍ରାପଡ଼ା ଗୋଟେ ତୁଳସୀ କ୍ଷେତ୍ର।
ଏକ୍ସପିରିଏନ୍ସ।
ଏଇଟା ମୁଁ ଜାଣି ରଖିଥିବା ଦରକାର। କେନ୍ଦ୍ରାପଡ଼ା ଗୋଟେ ତୁଳସୀ କ୍ଷେତ୍ର, ଯୋଉଠିକି
ତୁଳସୀ କ୍ଷେତ୍ର ମୁଁ ତ ମନା କରୁନି, ତୁଳସୀ କ୍ଷେତ୍ର।
ତୁଳସୀ, ସେଠି ତୁଳସୀ ଖାଆନ୍ତି ସମସ୍ତେ।
ଭଗବାନ ଅଛନ୍ତି, ତୁଳସୀ କ୍ଷେତ୍ର, ତୁଳସୀ ଖାଆନ୍ତିନି କିନ୍ତୁ ସବୁ ଖାଲି
ନା, ସବୁ ସମସ୍ତେ କେନ୍ଦ୍ରାପଡ଼ାରେ ମଦ କଥା ମାନେ ନୁହଁ, ସବୁ ସେମିତି ଦେଖିବାକୁ ଗଲେ ସବୁ ଜିଲ୍ଲା ଲୋକ ମଦ ପିଉଛନ୍ତି।
ସେଇଟା ତ।
ଆଉ କେନ୍ଦ୍ରାପଡ଼ାଟାକୁ ସ୍ପେଶାଲି କାହିଁକି ଆଟାକ୍ କରୁଛ?
କେନ୍ଦ୍ରାପଡ଼ା ଗୋଟେ ଘୋଡ଼ା ମଦୁଆ। ଆଉଟଗେଟ୍ ଫ୍ରଣ୍ଟରେ, ରୋଡ ଏପଟରେ।
ବାପା ବୋଉ କଥା ହଉଛନ୍ତି ସେ।
ଆଉଟଗେଟ୍ ଫ୍ରଣ୍ଟରେ, ରୋଡ ଏପଟରେ ଅଛି।
ହେଲା, ବାବାଙ୍କୁ ଫୋନ କରିଦେ, ପତିଆ ସବୁ ତ କାମ ସାରି ଦେଇଛି। ସେ ଖାଲି ବାହାରେ ବସିବେ, ଖାଇ ପିଇକି ଖାଲି ବାହାରେ ବସିବେ, ସରିଲା କାମ।
ତମ ମୁଣ୍ଡଟା ଖରାପ ନା କଣ?
ଆଉ ସେ ଗାଡ଼ି ସେ ତ 24 ଘଣ୍ଟା ରହିବ, ବୁଝିଲୁ?
ଆଉଟଗେଟ୍ ଭିତରେ
ଆଉ ସେ ଗାଡ଼ି ସେ ଗାଡ଼ି ବାଲାକୁ ପଠେଇଦେବେ ଘରକୁ ଆଉ।
ଏଇଠି ଆଉ ଗେଟ୍ ଅଛନ୍ତି।
ଯାଅ, ତମେ ଆଣିବ ଯାଅ।
ଡିସଚାର୍ଜ ହେଲେ ଗାଡ଼ି କରିକି ନହେଲେ ଏଇଠୁ
ହଁ, ସେଠି
ଏଇଠି ସାର୍।
ତାଙ୍କୁ ଆମେ ଅପେକ୍ଷା କରିଥିଲୁ, ସେ ଆସି ପହଞ୍ଚିଗଲେ। ପଣ୍ଡା ନା, ପଣ୍ଡା ନା, ଏଇଟା ନା, ହାଏ କହିଦିଅ। ହାଏ। ଏଠି ଆମେ ଆସି ରସୁଲଗଡ଼ ପାର ହେଇ ସାରିଲୁଣୁ। ବାଟରେ ଆସିକିରି ଚାଲୁଛୁ ଆମେ ଏଇନା। ଆଉ ମୋର କହି ମୁଁ ଯେଉଁ କହୁଥିଲି ସେ ଯେଉଁ ଭାଇଙ୍କର ଷ୍ଟୋରି, ଯେଉଁଠିକି ଆମେ ଯାଉଛୁ, ଷ୍ଟୋରିଟା ଏମିତି କି ଘଟଣାଟା କ'ଣ ହେଇଥିଲା ନା, 2021 ମସିହା ଅଗଷ୍ଟ ମାସ, 2021 ମସିହା ଅଗଷ୍ଟ ମାସ ପାଖାପାଖି 1 ତାରିଖ, ଅଗଷ୍ଟ 1 ବେଳକୁ ତାଙ୍କର ପେଟରେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ପେଟ ବିନ୍ଧିଲା, ପେଟ କାମୁଡ଼ିଲା। ତ ସେ ମେଡ଼ିସିନ ବି ବହୁତ ଜାଗାରୁ ଖାଇଲେ। ଖାଇଲା ପରେ କ'ଣ ହେଲା ନା, ତାଙ୍କର କିଛି ଭଲ ହେଲାନି ଏମିତି। ତାପରେ ସେଠୁ ସେ ତ ଜବ୍ କରିଥାନ୍ତି, ତ ସେଥିରେ ଲିଭ୍ରେ ବି ରହିଲେ 2-3 ଦିନ। ହଠାତ୍ ଦିନେ ଭାଉଜ ଟିକେ ଆଣ, ହଠାତ୍ ଦିନେ ଭାଉଜ ମୋତେ ଫୋନ୍ କଲେ ତାଙ୍କୁ ଟିକେ ତମେ ଅଛ ଭୁବନେଶ୍ୱର? ମୁଁ କହିଲି, ହଁ, ମୁଁ ଭୁବନେଶ୍ୱର ଅଛି। ନା, ଆଉ ତାଙ୍କ ଦେହଟା ଟିକେ କ'ଣ ଖରାପ ଅଛି, ତାଙ୍କୁ ଟିକେ ନେଇକି ମେଡ଼ିକାଲରେ ଦେଖେଇ। ମୁଁ ସେଇଠୁ କ'ଣ କଲି, ଭାଉଜ ଯେତେବେଳେ ମୋତେ ଫୋନ୍ କଲେ ଯେ ତାଙ୍କୁ ମେଡ଼ିକାଲ ନେଇକି ଯାଅ, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗଲାବେଳକୁ ସେ ଏମିତି ସିଝା ସିଝା ତରକାରୀ, ରୁଟି ଏମିତି ଖାଉଥିଲେ ବସିକି। ମୁଁ କହିଲି, କ'ଣ ହେଉଛି ଭାଇ? ନା, ଏମିତି ପେଟ ଯାହା ବି ଖାଇଲେ ବାନ୍ତି ହେଇଯାଉଛି। ତାପରେ ମୋତେ ଯେତେବେଳେ ଏକଥା କହିଲେ, ମୁଁ କହିଲି, ଆଉ ତୁମେ ଗୋଟେ କାମ କର, ତୁମେ କ'ଣ କରିବ ଏଇନା? ନା, ମୁଁ ଘରକୁ ପଳେଇବି, ଘରେ ଯାଇ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ମୁଁ କହିଲି, ତୁମେ ଘରକୁ ଗଲେ, ତାଙ୍କ ଗାଁଟା ବି ଏଭଳିଆ ଜାଗାଟା, କେନ୍ଦ୍ରାପଡ଼ା ଟିକେ ଭିତରକୁ ତାଙ୍କ ଗାଁଟା, ବଗଡ଼ା ତୁଣପୁର ବଳରାମପୁର ତାଙ୍କ ଗାଁଟା। ତ ସେଠି କ'ଣ ତାଙ୍କର ଟିକେ ମେଡ଼ିକାଲ ଫ୍ୟାସିଲିଟି ସେଠି ସୁବିଧା ନାହିଁ। ଯାହା ବି କିଛି ମେଡ଼ିକାଲ ଦେହ ଖରାପ ହେଲେ ଯାହାର ବି ସେ କେନ୍ଦ୍ରାପଡ଼ା ଉପରେ ଡିପେଣ୍ଡେବୁଲ୍, ନହେଲେ କଟକ ଆସିବେ। ତ ମୁଁ କହିଲି, ତୁମେ ତ ଅଲରେଡ଼ି ଭୁବନେଶ୍ୱରରେ ଅଛ, ଆଉ ତୁମେ ଘରକୁ ପଳେଇଲେ ତ କିଛି ସୁବିଧା ହିଁ ନାହିଁ ତୁମ ସେଠି। ବେଶୀ ଯଦି ତୁମ ଦେହଟା କେମିତି ବେଶୀ ହେଲା, ତୁମେ ତ କୁଆଡ଼େ ଯାଇ ହିଁ ପାରିବନି। ତେଣୁକରି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଯାଇଥିଲି ହସ୍ପିଟାଲ ଦେଖିବାକୁ। ହସ୍ପିଟାଲ ଯେତେବେଳେ ନେଲି ତାଙ୍କୁ, ତାଙ୍କର ଗୋଟେ ESI card ଥିଲା। ମୁଁ ESI ତରଫରୁ ତାଙ୍କୁ ESI କି ନେଇକି ଯାଇଥିଲି ଫାଷ୍ଟ ଦେଖିବା ପାଇଁ। ESIରେ ସେଠୁ ଦେଖେଇଲା ପରେ ESI ସେଠୁ ରେଫର କରିଥିଲି କିମ୍ସ ହସ୍ପିଟାଲକୁ। କିମ୍ସ ହସ୍ପିଟାଲକୁ ପାଖାପାଖି ଆମେ ରେଫର କରିଥିଲୁ ସନ୍ଧ୍ୟା 5ଟା ଖଣ୍ଡେ ବେଳେ। ସେତେବେଳେ ତାଙ୍କ ଦେହ, ସେ ମୋ ସାଙ୍ଗେ ସେ ଦିନ ମାନେ ସେଦିନ ବୁଲିଛନ୍ତି। ଜୁସ୍ ତାଙ୍କୁ ବାଟରେ ସେ କହିଲେ, ମୁଁ କିଛି ଖାଇପାରୁନି। ମୁଁ କହିଲି, ତାହେଲେ ଜୁସ୍ ପିଅ।
ପକେଇ ଖୁଡ଼ି 2 ଜଣ ଅଛନ୍ତି, ଟିକେ ଦେଖିବ।
ମୋ ସାଙ୍ଗେ ଦିନମାନ ସେ ବୁଲୁଛନ୍ତି, ସେ କିଛି ଖାଇପାରୁନଥିଲେ। ମୁଁ କହିଲି, ଆଉ ଭାଇ, ତମେ ତ କିଛି ଖାଇପାରୁନ, କ'ଣ ଖାଇବ? ନା, ଜୁସ୍, ମୁଁ ଜୁସ୍ ପିଇବି। ଆଉ ଚାଲ ଜୁସ୍ ପିଇବା। ଜୁସ୍ ବି ତାଙ୍କୁ ରାଜମହଲ ଛକରେ ଜୁସ୍, ଭଲ ଜୁସ୍ ସେଠି ମିଳେ, ସେଇଠି ତାଙ୍କୁ ଜୁସ୍ 2 ଗ୍ଲାସ୍ ପିଇ ଦେଇଥିଲି। ତ ସେଠି ସେ ଜୁସ୍ ପିଇଥିଲେ। ତାପରେ ସେଠୁ ଆସିଥିଲୁ ଆମେ କେଉଁଠି? କିମ୍ସ ହସ୍ପିଟାଲ। କିମ୍ସ ହସ୍ପିଟାଲକୁ ଯେତେବେଳେ ସନ୍ଧ୍ୟା 5ଟାରେ ଆସିଲୁ, ସେତେବେଳେ ସବୁ ଯାକ ପ୍ରୋସିଜର ହେଲା। ଯେତେବେଳେ ଫାଷ୍ଟ ଚେକଅପ୍, ଯେତେବେଳେ OPD emergency ଯେତେବେଳେ ଦେଖେଇଲୁ, ଫାଷ୍ଟ ସେ ଡକ୍ଟର କହିଲେ କି ତାଙ୍କ ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତାଙ୍କ ହାର୍ଟ ଚେଷ୍ଟ ପେନ୍ ହେଉଛି ଆଉ ତାଙ୍କ ପେଟରେ କିଛି ଯେଉଁ ହାର୍ଟର ପ୍ରୋବ୍ଲେମ୍ ଯୋଗୁଁ ପେଟଟା ବି ତାଙ୍କର ଏମିତି ହେଉଛି। ମୁଁ ସେଇଠୁ ସେତେବେଳେ ଏକୁଟିଆ ମୁଁ ହିଁ ଥାଏ, ସିଏ ବି ଥାନ୍ତି, ଆଉ କେହି ନଥାନ୍ତି ମୋ ସାଥିରେ।
ଟିକେ ମାନେ
ସେତେବେଳେ ସେଠୁ ମୁଁ କହିଲି, ଠିକ୍ ଅଛି, ତାହେଲେ କ'ଣ କରାଯିବ? ନା, ତମେ ତ ଆମେ ସେତେବେଳେ, ମୁଁ ଆକ୍ଚୁଆଲି ସେତେବେଳେ ରେଫର କରିକି ନେଇଥିଲି ନିରୋର, କିନ୍ତୁ ସେ ଯେତେବେଳେ ସେଇଟା କାର୍ଡ଼ିଓ ପ୍ରୋବ୍ଲେମ୍ ବାହାରିଲା, ତ ସେ ଡକ୍ଟର ମୋତେ କହିଲେ କି ଏଇଟା କାର୍ଡ଼ିଓ ପ୍ରୋବ୍ଲେମ୍, ଆଉ ତମେ ତ ରେଫର କରିକି ଆଣିଛ ନିରୋର, ଆଉ ତମେ କାର୍ଡ଼ିଓର ଯାଅ ରେଫର କରିକି ଆଣିବ। ମୁଁ ସେଠୁ କହିଲି, ଏଇଟା କେମିତି କ'ଣ? ମୁଁ ତ ରେଫର କରିକି ଆଣିଛି, ଆଉ ତ ଆପଣ ଯାହା ତାହାର ରୋଗ ବାହାରିବ, ଏଇଟା ତ ଆପଣ ଟ୍ରିଟମେଣ୍ଟ କରିବେ। ଯାହା ବି ହଉ, ସେମିତି ତାଙ୍କ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇକି ସେ ଜିନିଷଟାକୁ ସଲ୍ଭ ହେଇଗଲା। ସେ ସେଠୁ ସବୁ ଟୋଟାଲ୍ ଆଡ଼ମିସନ୍ କରିବାକୁ ରାଜି ହେଲେ। ସେଠୁ ଡକ୍ଟର କହିଲେ କି ତୁମେ ଗୋଟେ କାମ କର, ଆଡ଼ମିସନ୍ ତ ଆମେ କରିଦେବୁ, ତୁମେ ଗୋଟେ କାମ କର, କୋଭିଡ଼ ଟେଷ୍ଟ ଗୋଟେ କରିଦିଅ। ତ ସେଠି କୋଭିଡ଼ ଟେଷ୍ଟ ମୁଁ ସାଙ୍ଗେ ସାଙ୍ଗେ କୋଭିଡ଼ ଟେଷ୍ଟ କଲି। କୋଭିଡ଼ ଟେଷ୍ଟ କଲା ପରେ କୋଭିଡ଼ର ରିପୋର୍ଟଟା ପଜିଟିଭ୍ ଆସିଲା। ଯେତେବେଳେ ପଜିଟିଭ୍ ଆସିଲା, ସେତେବେଳେ ସେମାନେ ଆଉ ଆଡ଼ମିସନ୍ କରିବାକୁ ମନା କଲେ, କାରଣ କିମ୍ସ ହସ୍ପିଟାଲରେ ସେତେବେଳକୁ କୋଭିଡ଼ର ଲାଷ୍ଟ ମାନେ ସରି, ମାନେ କୋଭିଡ଼ ଲାଷ୍ଟ ଲାଷ୍ଟ ହେଇସାରିଲାଣି। ସେତେବେଳକୁ କିମ୍ସ ହସ୍ପିଟାଲରେ ଯେଉଁ କୋଭିଡ଼ ହସ୍ପିଟାଲଟା ଥିଲା, ସେଟା ଆଉ ନଥିଲା, ସେଠୁ ଉଠି ସାରିଥିଲା। ତ ମୋତେ ଯେତେବେଳେ କହିଲେ କି ଆଉ ଆଡ଼ମିସନ୍ ହେଇପାରିବନି, ଆପଣ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ମୁଁ ତୁରନ୍ତ ଫୋନ୍ କରିଥିଲି ଆମର କୋଭିଡ଼ ହେଲ୍ପଲାଇନ୍ ନମ୍ବର ଯେଉଁଟା ଆମର ବିଏମ୍ସିର, ମୁଁ ତାଙ୍କୁ ଫୋନ୍ କରିଥିଲି। ସେ ସେତେବେଳେ ତାଙ୍କୁ ନେଇଯାଇଥିଲେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଯେଉଁ କୋଭିଡ଼ ହସ୍ପିଟାଲ, ସେଇଠି ନେଇଯାଇଥିଲେ। ତ ସେଠିକି ନେଲାର 2-4 ଦିନ ପରେ ତ ସେ ସେଠି ଡେଥ୍ କରିଯାଇଥିଲେ। ହଁ, ପଳେଇଆ। ବର୍ତ୍ତମାନ ପାଇଁ ସେ ଚାନ୍ଦଳ ମାର୍କେଟରେ ଆମେ ମାନେ ପହଞ୍ଚିଗଲୁ। ଏଠି ଡୁଡୁକୁ ଭୋକ କଲାଣି। ଡୁଡୁ, ଓଇ, କ'ଣ ଖାଇବୁ? ମଣ୍ଡା ନା ଆସ।
ଡେରି ହେଲାଣି, ଚାଲେ।
ଆଗରେ ବସିବୁ?
ହଁ, ସେ ଆଗରେ ଜାଗା ହବନି।
ଖୋଲ ଡୁଡୁ।
ନେ, ଆଇଲାଣି, ନେ।
ଫାଇନାଲି ଆସିକିରି ଆମେ ପହଞ୍ଚିଗଲୁ। ଏବେ ଆଗରେ ଚାଲିଛନ୍ତି ଭାଉଜ, ଡୁଡୁ ଆଉ ଭଣଜା ଆଉ ଆମ ସାର୍ଙ୍କ ଭଉଣୀ। ଆଉ ଚାଲ। ଡୁଡୁ, ହଁ ହଁ ହଁ, ପଡ଼ିବ ସେ, ପଡ଼ିବ ସେ, ପଡ଼ିବ। ବାଟ ଭୁଲିଗଲ କି? ବାଟ ଭୁଲିଗଲ? ଭିଡ଼ିଓ ହଉ ସବୁ।
ତାକୁ ଭିଡ଼ିଓଟା ନା।
ଦେ ରହିଲୁ ଏଇଟା।
କଣ ସାଙ୍ଗ ଜୁଟିଗଲା?
ସାଙ୍ଗ ହେଇଗଲା, ସାଙ୍ଗ ହେଇଗଲା। ହଁ। ହଁ, ଏ ଚେୟାର ଧରି ରହିଗଲା ରଖିଦେଇ। ଇଏ ହେଉଛନ୍ତି ଭାଉଜ ଆଉ ଇଏ ହେଉଛନ୍ତି ଆମ ସାର୍ଙ୍କର ବଡ଼ ଭଉଣୀ, ମାନେ ସାର୍ଙ୍କର ସାନେ ଆଉ ସାନ ଆଉ ନା ମଝିଆ ଭଉଣୀ। ଇଏ ତାଙ୍କର ସାନ ନଣନ୍ଦ, ଇଏ ପୁଅ ଭଣଜା, ଇଏ ତ ଆମର ଡୁଡୁ ବାଟ ସାରା ମୋ ଉପରେ ବସି ବସି ଖାଇଛି ହେଲା। ଆଉ ଏଇ ଗଣ୍ଠି ଆଜ୍ଞା, ସେ ଭିଡ଼ିଓ ଲାଗି ଆସିବ। ଏ ହେଉଛନ୍ତି ସାହାଣୀ ଭାଇ, ଯିଏକି ବର୍ଷକ ପୂର୍ବରୁ କୋଭିଡ଼ରେ ଦେହାନ୍ତ ହେଇଥିଲେ। ଗୋଟେ ଫୁଲ ଏଠି ସମସ୍ତେ ଇଏ ତ ଦେଇକି ଦେଖିଛ। ତୋ ଦାନ୍ତ କ'ଣ ଏମିତି ହେଇଛି ରେ? ବେଡ଼ା ହେଇଗଲା। ଏବେ ପଣ୍ଡାନାର ମୋର ଏବେ ଆମେ ଖାଇବା ପାଇଁ ଯାଉଛୁ। ଥାଉ ଥାଉ। ଆମେ ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଯୋଉ ଇଏ ବେଳକୁ, ଡେ ଟାଇମ୍ରେ ଆସିଥିଲେ। ତାପରେ ଭାଉଜ, ଡୁଡୁ ବସି ଖାଇଲେଣି। ଆମେ କିଛି ସମୟ ପରେ ରହିବୁ ଏଠି, ତାପରେ ପଳେଇବୁ। ଡୁଡୁ ଏଇଖିଣା ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି। କ'ଣ କିଏ ପିନ୍ଧିଲା? ଧୋତି ପିନ୍ଧିଥିଲୁ। ଇଏ ସାହାଣୀ ଭାଇଙ୍କ ଝିଅ। ମାଇଣି, ଆଗକୁ ଟିକେ ଆଇଲୁ ମାଣି। ଇଏ ସାହାଣୀ ଭାଇଙ୍କ ଝିଅ ଆଉ ଇଏ ହେଉଛି ପୁଅ। ଖୋଲିକି ଖାଇଦିଅ ଆଗେ ପାଖକୁ ଯା। କ୍ୟାମେରା ବନା, କ୍ୟାମେରା ବନେଇ ଖାଇଦିଅ। ହାଇ କହିଦିଅ କ୍ୟାମେରାକୁ, ହାଇ କହିଦିଅ। କେ ହାତରେ, ଡାହାଣ ହାତରେ ହାଇ କହିଦିଅ। ଆମର ସାହାଣୀ ଭାଇଙ୍କର ପୁଅ, ଇଏ ହେଉଛନ୍ତି ପୁଅ, ଇଏ ତାଙ୍କ ଝିଅ। ଏ ଝିଅ ଏବେ ପଢ଼ୁଛନ୍ତି, କୋଉଥିରେ ପଢ଼ୁଛ ତମେ? 8 କ୍ଲାସ୍ରେ ପଢ଼ୁଛି। ପୁଅ କୋଉଥିରେ ପଢ଼ୁଛୁ? ପୁଅ, ତମ ନାଁଟା କହିଦିଅ।
ଆଦର୍ଶ ସାର୍।
ଝିଅ, ଆଜି ବାପା ତମକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ତମକୁ ବେଶୀ କାହାକୁ?
ବେଶୀ ମତେ ଭଲ ପାଆନ୍ତି।
ନା, ତତେ ବେଶୀ ଭଲ ପାଆନ୍ତି ନା? ବାପାଙ୍କୁ ମିସ୍ କର? ବହୁତ ମିସ୍ କର। ହଁ, ମାମା ଏବେ ଭଲ ନା? ତମ ସବୁ କଥା ବୁଝୁଛନ୍ତି? ତମେ ସ୍କୁଲ ଠିକ୍ ଟାଇମ୍ରେ ଯାଉଛ? ପାଠ ଠିକ୍ସେ ପଢ଼ୁଛ? ଭିଡ଼ିଓ ଦେଖୁଛନ୍ତି? ତାକୁ ତମ ଭାଷାରେ କ'ଣ ତାଙ୍କୁ ମାନେ ଗୋଟେ କହିବ ଯେମିତି ସେମାନଙ୍କୁ ଭଲ ଲାଗିବ?
ଭଗବାନ ତ ଆମଠାରୁ ଆମ ବାପାଙ୍କୁ ଛଡ଼େଇ ନେଲେ, ଆଉ ଭଗବାନ କରନ୍ତୁ କାହାଠାରୁ ସେ ବାପାର ଖୁସିଟା ଛଡ଼େଇ ନ ନିଅନ୍ତୁ। ଭଗବାନ ସମସ୍ତଙ୍କ ବାପାଙ୍କୁ ବାପାଙ୍କ ଖୁସିଟା ମିଳୁ, ଯେମିତି ଆମ ଭାଗ୍ୟରେ ବାପାର ଖୁସି କ'ଣ ନାହିଁ। ଭଗବାନ କରନ୍ତୁ ସମସ୍ତଙ୍କ ବାପା ଛାଡ଼ କାହାକୁ ନ କରନ୍ତୁ, ସବୁ ଝିଅମାନଙ୍କୁ ତାଙ୍କ ବାପା, ପୁଅମାନଙ୍କୁ ବାପା ସୁଖ।
ଏବେ ଆସି ଗୋପ ଛକରେ ପହଞ୍ଚିଗଲୁ ତାଙ୍କ ଘରୁ ବାହାରିକିରି। ଏବେ ଭାଉଜ କିଣିବେ ରାକ୍ଷୀ।
ଡୁଡୁ ପାଇଁ, ଡୁଡୁ ରାକ୍ଷୀ ଦେବ ତାଙ୍କ ଭାଇ ଭାଉଜକୁ। ରାକ୍ଷୀ ଦୋକାନ। ନା, ଦାମ। ହଁ।
You know who made it.
ଏବେ ଆମେ ବାହାରିକି ତ ପଳେଇ ଆସିଛୁ। ଆସିକିରି ଏବେ କଟକ ପାଖରେ ଅଛୁ। ଡୁଡୁ ପୁରା ଶୋଇସାରିଲାଣି। ଆଉ ଯେଉଁ ଶୋଇଥିଲେ, ଏବେ ଟିକେ ଉଠିଲେ କଟକ ହେଲା ବୋଲି। ସେ ଆଉ ଜଣେ ସେ ବସିଥିଲେ, ସେ ଯେଉଁ ସାର୍ଙ୍କ ଭଉଣୀ ଯିଏ, ସେ କଟକରେ ଓହ୍ଲେଇ ପଡ଼ିଲା। ତ ଏବେ ଆମେ ଯାଉଛୁ, ଆଉ ଅଧଘଣ୍ଟେ ଲାଗିବ ଭୁବନେଶ୍ୱର ପହଞ୍ଚିବାକୁ। ତାପରେ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆକ୍ଚୁଆଲି ଆଜି ଆମେ ବହୁତ ବୁଲାବୁଲି ତ ହେଲା, କିନ୍ତୁ ମୁଁ କିଛି ସୁଟ୍ କରିପାରିଲିନି, ଯେହେତୁ ଟିକେ ସାର୍ଙ୍କ ଘରକୁ ଆମେ ପଳେଇଥିଲୁ, ତ ଟିକେ ଲାଇଟ୍ଟା ଟିକେ କମ୍ ଥିଲା, ସେଠି କିଛି ମୁଁ ସୁଟ୍ କରିପାରିଲିନି। ତଥାପି ଯେତିକି ସୁଟ୍ କରିଛି ଆପଣମାନେ ଦେଖିବେ। ଫାଇନାଲି ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ଏବେ 10 11ଟା ବାଜିଗଲାଣି। ଆଉ ତ ବେଶୀ ସମୟ କିଛି କାମ ହିଁ ନାହିଁ। ଯାହା ଯେମିତି ବୁଲା ହେଲା, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ବାଏ।